ଜାଣିଛୁ ଯେ ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ମଧ୍ୟ ଅଛି। ଏହି ନଶ୍ୱର ପୃଥିବୀରେ କେହି ଚିରକାଳ ପାଇଁ ଅମର ହୋଇ ରହିବେ ନାହିଁ। ସେହିପରି ଏହି ଗ୍ରହ ପୃଥିବୀରେ ସର୍ବଶ୍ରେଷ୍ଠ ପ୍ରାଣୀର କ୍ଷମତା ଉପଭୋଗ କରୁଥିବା ମନୁଷ୍ୟ ଓ ତାହାର ସହଚର ଜୀବମାନଙ୍କର ମଧ୍ୟ ଦିନେ ଅନ୍ତ ହୋଇଯିବ। ଯେମିତି ଆମମାନଙ୍କ ଧର୍ମୀୟ ପୁସ୍ତକରେ ପ୍ରଳୟ ଓ ସୃଷ୍ଟିର ଆରମ୍ଭ ହେବାର ଚିରନ୍ତନ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା ମିଳେ। ତେବେ ଆସନ୍ତୁ ଡେରି ନକରି ଜାଣିବା ସେହି ପ୍ରମୁଖ 10ଟି କାରଣ ଯାହାଦ୍ୱାରା ପୃଥିବୀରୁ ମାନବ ସଭ୍ୟତାର ଧ୍ୱଂସ ଚିରକାଳ ପାଇଁ ହୋଇଯିବ। ପ୍ରଥମ କାରଣ, ପରମାଣୁ ଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ସମଗ୍ର ବିଶ୍ୱରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ପରମାଣୁ ବୋମା ତିଆରି କରିବା ଜ୍ଞାନକୌଶଳ କେବଳ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସୀମିତ ନ ରହି ପୃଥିବୀର ସମସ୍ତ ମହାଦେଶରେ ଥିବା ଦେଶମାନଙ୍କୁ ବ୍ୟାପିଗଲା। ବର୍ତ୍ତମାନ ପୃଥିବୀର ଅନେକ ଦେଶମାନଙ୍କ ପାଖରେ ପରମାଣୁ ଅସ୍ତ୍ର ଅଛି, ଯାହାକି 1945 ମସିହାର ହିରୋସୀମା ଓ ନାଗାସାକିରେ ପଡ଼ିଥିବା ବୋମାଠାରୁ ମଧ୍ୟ ହଜାର ଗୁଣା ଶକ୍ତିଶାଳୀ। ଏହି କ୍ରମରେ ଆମେରିକା ପାଖରେ 6185ଟି ପରମାଣୁ ବୋମା, ରୁଷ ପାଖରେ 7000ଟି ପରମାଣୁ ବୋମା, ଇଂଲଣ୍ଡ ପାଖରେ 215ଟି ପରମାଣୁ ବୋମା, ଫ୍ରାନ୍ସ ପାଖରେ 290ଟି ପରମାଣୁ ବୋମା, ଚୀନ ପାଖରେ 320ଟି ପରମାଣୁ ବୋମା, ଭାରତ ପାଖରେ 150ଟି ପରମାଣୁ ବୋମା, ପାକିସ୍ତାନ ପାଖରେ 160ଟି ପରମାଣୁ ବୋମା, ଇସ୍ରାଏଲ ପାଖରେ 90ଟି ପରମାଣୁ ବୋମା, ଉତ୍ତର କୋରିଆ ପାଖରେ 40ଟି ପରମାଣୁ ବୋମା ଅଛି। ଏହିସବୁ ଦେଶମାନଙ୍କ ପାଖରେ ପରମାଣୁ ବୋମାମାନଙ୍କ ମଧ୍ୟରୁ ସବୁବେଳେ 5000ଟି ପରମାଣୁ ବୋମା ମିସାଇଲରେ ଲଗାଯାଇ କୌଣସି ଦେଶ ସହ ଯୁଦ୍ଧ ପରିସ୍ଥିତି ଆସିଲେ ସରକାରଙ୍କ ନିର୍ଦ୍ଦେଶରେ ଆକ୍ରମଣ ପାଇଁ ସକ୍ରିୟ ଅବସ୍ଥାରେ ଅଛନ୍ତି। ଏହାଛଡ଼ା ପରମାଣୁ ଯୁଦ୍ଧ ପାଇଁ ଆମେରିକା, ରୁଷ, ଚୀନ, ଭାରତ, ଇଂଲଣ୍ଡ, ଫ୍ରାନ୍ସ, ଇସ୍ରାଏଲ, ଉତ୍ତର କୋରିଆ ଆଦି ଦେଶମାନଙ୍କ ପାଖରେ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜ ଅଛି, ଯାହା ସାହାଯ୍ୟରେ ଶତ୍ରୁ ଦେଶ ଉପରେ ଶୀଘ୍ର ଓ ଅତର୍କିତ ପରମାଣୁ ଆକ୍ରମଣ ହୋଇପାରିବ। ଭଗବାନ ନ କରନ୍ତୁ ଭବିଷ୍ୟତରେ ଏହି ପରିସ୍ଥିତି ଆମମାନଙ୍କୁ ଦେଖିବା ପାଇଁ ପଡ଼ୁ କିମ୍ବା ପାକିସ୍ତାନ ପରି ଦେଶର ଥିବା ପରମାଣୁ ଅସ୍ତ୍ର କୌଣସି ଆତଙ୍କବାଦୀ ସଂଗଠନ ହାତରେ ନ ଲାଗୁ, ଯାହାଫଳରେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇ ମାନବ ସଭ୍ୟତାର ଅନ୍ତ ହୋଇଯିବ ଓ ପୃଥିବୀ ଧ୍ୱଂସସ୍ତୂପରେ ପରିଣତ ହେବ। ଦ୍ୱିତୀୟ କାରଣ, ଉଲ୍କାପାତ। ବନ୍ଧୁଗଣ, ଡାଇନୋସରମାନେ ପୃଥିବୀରେ 18 କୋଟି ବର୍ଷ ପର୍ଯ୍ୟନ୍ତ ନିଜର ଅସ୍ତିତ୍ୱ ବଜାୟ ରଖିଥିଲେ ଓ ସମଗ୍ର ପୃଥିବୀରେ କେବଳ ଡାଇନୋସରମାନଙ୍କର ପ୍ରଭୁତ୍ୱ ଥିଲା। ଡାଇନୋସରମାନଙ୍କ ଆଗରେ ମଣିଷମାନଙ୍କ ସଭ୍ୟତାର ବିକାଶ ହଜାର ଗୁଣା କମ୍ ଅଟେ। ଡାଇନୋସରମାନଙ୍କ ଡିଏନ୍ଏରେ କୋଟି କୋଟି ବର୍ଷର ବୁଦ୍ଧି, ନିଜ ବଂଶକୁ ଆଗକୁ ବଢ଼ାଇବା ପାଇଁ, ସବୁ ପରିସ୍ଥିତିରେ ବଞ୍ଚିବା ପାଇଁ କୌଶଳ ଥିଲା। ସେମାନେ ମଧ୍ୟ ଆମ ମଣିଷମାନଙ୍କ ଭଳି ପ୍ରାକୃତିକ ବିପର୍ଯ୍ୟୟ, ରୋଗ ଆଦିର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଶେଷରେ ଡାଇନୋସରମାନଙ୍କର ମଧ୍ୟ ଅନ୍ତ ଆସିଥିଲା। ଆଜକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ଗୋଟିଏ ଉଲ୍କା ପୃଥିବୀରେ ମାଡ଼ ହୋଇଥିଲା, ଯେଉଁଥିରେ ହଜାରେ ପରମାଣୁ ବୋମାର ବିସ୍ଫୋରଣ ପରି ଶକ୍ତି ନିର୍ଗତ ହୋଇଥିଲା ଓ ପୃଥିବୀ ପୃଷ୍ଠରେ ଥିବା ଡାଇନୋସର ପ୍ରଜାତିର ଅନ୍ତ ହୋଇଗଲା। ଗତ 29 ଏପ୍ରିଲ 2020 ମସିହାରେ ଏଭରେଷ୍ଟ ଶୃଙ୍ଗ ଆକାରର ଏକ ବିଶାଳ ଉଲ୍କା ପୃଥିବୀଠାରୁ 60 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କଲା। ଯଦି ଏହି ଉଲ୍କା ପୃଥିବୀ ସହ ମାଡ଼ ହୋଇଯାଇଥାନ୍ତା, ତେବେ ଆମମାନଙ୍କ ସଭ୍ୟତାର ଅନ୍ତ ମଧ୍ୟ ଡାଇନୋସର ସଭ୍ୟତା ପରି ବିଲୁପ୍ତ ହୋଇଯାଇଥାନ୍ତା। ସମ୍ଭବତଃ ମଙ୍ଗଳ ଓ ବୃହସ୍ପତି ଗ୍ରହର ମଧ୍ୟରେ ଥିବା ମୁଖ୍ୟ ଗ୍ରହାଣୁ ପଟ୍ଟିକା ବା ମେନ୍ ଆଷ୍ଟେରଏଡ୍ ବେଲ୍ଟରୁ କୌଣସି ଉଲ୍କା ଆସି ଆମ ପୃଥିବୀ ସହ ମାଡ଼ ହେବ ଓ ଭବିଷ୍ୟତରେ ଆମମାନଙ୍କ ଅସ୍ତିତ୍ୱ ଶେଷ ହୋଇଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତୃତୀୟ କାରଣ, ଜଳବାୟୁ ପରିବର୍ତ୍ତନ। ମିଳିତ ଜାତିସଂଘ ଅନୁସାରେ ଆସନ୍ତା 12 ବର୍ଷ ମଧ୍ୟରେ ପୃଥିବୀର ଜଳବାୟୁରେ ଅହେତୁକ ପରିବର୍ତ୍ତନ ଆସିବ। ଏହାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି ଓ ଲୋକମାନଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିଳ୍ପ ଓ ପ୍ରଯୁକ୍ତିବିଦ୍ୟାରେ ହେଉଥିବା ଦ୍ରୁତ ବିକାଶ, ଯାହାଫଳରେ ଓଜୋନ ସ୍ତରରେ ଛିଦ୍ର ହୋଇ ଏବଂ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ପରି ଜଳବାୟୁ ପରିବର୍ତ୍ତନର କାରଣମାନଙ୍କର ଜନ୍ମ ହେବା। ଆସନ୍ତା 12ରୁ 15 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 1 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ ବଢ଼ିବ, ଯାହାଫଳରେ ପ୍ରଳୟଙ୍କାରୀ ବାତ୍ୟା, କୃଷି ଓ ଫସଲ ହାନି, ପାନୀୟ ଜଳର ଘୋର ଅଭାବ ଆଦି ଦେଖାଦେବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମେରୁରେ ଥିବା ବରଫ ତରଳିଯିବ ଓ ସମୁଦ୍ର କୂଳିଆ ସହର ଯେମିତିକି ମୁମ୍ବାଇ, ନ୍ୟୁୟର୍କ ଆଦି ସମୁଦ୍ର ଜଳରେ ଲୀନ ହେବ। ଖାଦ୍ୟ, ଜଳ, ବାସଗୃହ, ଜୀବିକା ଅଭାବ ଯୋଗୁଁ ମାନବ ସଭ୍ୟତା ଧ୍ୱଂସ ହେବ।
ଋତୁଚକ୍ରରେ ପରିବର୍ତ୍ତନ ଯୋଗୁଁ ମନୁଷ୍ୟମାନଙ୍କଠାରେ ଜେନେଟିକ୍ ରୋଗ ଦେଖାଦେବ। ଚତୁର୍ଥ କାରଣ, ଆଗ୍ନେୟଗିରି ଉଦ୍ଗୀରଣ। ଆମେ ସମସ୍ତେ ଜାଣୁ ଯେ ପୃଥିବୀର ଗର୍ଭରେ ଅଧିକ ତାପମାତ୍ରା ଯୋଗୁଁ ବିଭିନ୍ନ ପ୍ରକାରର ଧାତୁ ତରଳ ଅବସ୍ଥାରେ ରହିଛି ଓ ସମୟ ବ୍ୟବଧାନରେ ଜ୍ୱାଳାମୁଖୀ ବିସ୍ଫୋରଣ ବା ଆଗ୍ନେୟ ଉଦ୍ଗୀରଣ ଆକାରରେ ବାହାରକୁ ଆସିଥାଏ। ଆଜକୁ ପ୍ରାୟ 74,000 ବର୍ଷ ପୂର୍ବେ ପୃଥିବୀରେ ଏକ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ହୋଇଥିଲା। ଯାହାର ଧୂଆଁ ଓ ପାଉଁଶ ପୃଥିବୀର ବାୟୁମଣ୍ଡଳକୁ ଘୋଡ଼ାଇ ଦେଇଥିଲା। ଯାହାଫଳରେ ପୃଥିବୀର ତାପମାତ୍ରା କମିଯିବାରୁ ଜୀବଜଗତର ବିନାଶ ହୋଇଥିଲା। ବୈଜ୍ଞାନିକମାନଙ୍କ ଅନୁସାରେ ପ୍ରତି 17,000 ବର୍ଷ ବ୍ୟବଧାନରେ ଏହିପରି ଆଗ୍ନେୟ ଉଦ୍ଗୀରଣ ହୋଇଥାଏ, ଯାହାକି ଭବିଷ୍ୟତରେ ମାନବ ସଭ୍ୟତାର ଧ୍ୱଂସ ହେବାର କାରଣ ହେବ। ବର୍ତ୍ତମାନ ଗୁଏଟେମାଲା ଦେଶର ସାଣ୍ଟା ମରିଆ, ଜାପାନର ସାକୁଜିମା, କଲମ୍ବିଆର ଗାଲେରସ୍, ହାୱାଇର ମାଉନା ଲୋଆ ଆଗ୍ନେୟଗିରି ସକ୍ରିୟ ଅବସ୍ଥାରେ ଅଛନ୍ତି, ଯାହାକି ଭବିଷ୍ୟତରେ ଧ୍ୱଂସଲୀଳା କରିବା ପାଇଁ ଯଥେଷ୍ଟ। ପଞ୍ଚମ କାରଣ, ସୌର ପରିବର୍ତ୍ତନ। ବନ୍ଧୁଗଣ, ଆମ ନିକଟତମ ନକ୍ଷତ୍ର ସୂର୍ଯ୍ୟଙ୍କୁ ଗୋଟିଏ ଗୋଲାକାର ପରମାଣୁ ବୋମା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବିଗତ କୋଟି କୋଟି ବର୍ଷ ହେବ ସୂର୍ଯ୍ୟ ଆମକୁ ଆଲୋକ ଦେଇ ଆସୁଛନ୍ତି ଓ ଏହା ସହ ସୂର୍ଯ୍ୟଙ୍କ ଭିତରେ ଥିବା ଇନ୍ଧନ ସରି ଆସୁଛି ଏବଂ ଏଥିସହିତ ସୂର୍ଯ୍ୟଙ୍କ ଆକାର ମଧ୍ୟ ବଢ଼ି ଚାଲିଛି। ସୂର୍ଯ୍ୟଙ୍କ ଭିତରେ ଥିବା ହାଇଡ୍ରୋଜେନ୍ ପରମାଣୁରୁ ହିଲିୟମ୍ ପରମାଣୁର ଜନ୍ମ ହୋଇଥାଏ ଏବଂ ଏହି ହିଲିୟମର ଅଧିକତା ଯୋଗୁଁ ସୂର୍ଯ୍ୟଙ୍କ ତାପମାତ୍ରା ମଧ୍ୟ ବଢ଼ି ଚାଲିଥାଏ। ଏହା ସହ ସୂର୍ଯ୍ୟଙ୍କ ଆକାର ମଧ୍ୟ ବଢ଼ି ଚାଲିଛି। ଗୋଟିଏ ଅନୁମାନ ଅନୁସାରେ 2 ମିଲିୟନ ବର୍ଷ ପରେ ସୂର୍ଯ୍ୟଙ୍କ ଆଲୋକ ଓ ଶକ୍ତି 15% ବଢ଼ିଯିବ, ଯାହା ଯୋଗୁଁ ଆମ ବାୟୁମଣ୍ଡଳ ପୋଡ଼ିଯିବ ଓ ପୃଥିବୀର ମହାସାଗର ଓ ନଦୀର ଜଳ ଶୁଖିଯିବ। ଏବଂ ଏଥିସହିତ ମାନବ ଏବଂ ସମଗ୍ର ଜୀବଜଗତ ବିନାଶକୁ ପ୍ରାପ୍ତି ହୋଇଯିବେ। ଯେଉଁଦିନ ଯାଇ ସୂର୍ଯ୍ୟଙ୍କ ସମସ୍ତ ଇନ୍ଧନ ସରିଯିବ, ସୂର୍ଯ୍ୟ ନିଜର ଆକାର ବହୁଗୁଣିତ କରିସାରିଥିବେ ଓ ସୂର୍ଯ୍ୟ ଲୋହିତ ତାରକା ବା ରେଡ୍ ଜାୟାଣ୍ଟରେ ପରିଣତ ହୋଇ ବୁଧ ଓ ଶୁକ୍ରକୁ ଧ୍ୱଂସ କରି ଆମ ପୃଥିବୀ ଗ୍ରହକୁ ନିଜ ଦେହରେ ବିଲୀନ କରିଦେବେ। ଏହା ହିଁ ହେଉଛି ସୃଷ୍ଟିର ନିୟମ। ନକ୍ଷତ୍ରରୁ ଗ୍ରହର ସୃଷ୍ଟି ହୋଇଥାଏ ଓ ଗ୍ରହରେ ଜୀବନର ମଧ୍ୟ ସଞ୍ଚାର ହୋଇଥାଏ ଓ ପୁଣି ସେହି ଗ୍ରହ ଜୀବନ ସହିତ ନକ୍ଷତ୍ରରେ ବିଲୀନ ହୋଇଯାଏ। ଷଷ୍ଠ କାରଣ, ମହାମାରୀ। ଯଦି ଇତିହାସକୁ ଆମେ ଠିକ୍ସେ ପଢ଼ିବା, ତେବେ ଜାଣିପାରିବା ଯେ ଅତୀତରେ ପ୍ଲେଗ୍ ପରି ମହାମାରୀ ଯୋଗୁଁ ପୃଥିବୀରେ 15% ଜନସଂଖ୍ୟା ଲୋପ ପାଇଯାଇଥିଲା। ସ୍ପାନିଶ ଫ୍ଲୁ ଯୋଗୁଁ 50 ମିଲିୟନ ଲୋକ ମରିଥିଲେ। ସେହିପରି ସାରସ ଓ ଇବୋଲା ଯୋଗୁଁ ମାନବ ସଭ୍ୟତାର ବିପୁଳ କ୍ଷତି ହୋଇଥିଲା। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ମଧ୍ୟ 1.09 ମିଲିୟନ ଲୋକଙ୍କର ମୃତ୍ୟୁ ଓ 38.1 ମିଲିୟନ ଲୋକ ସଂକ୍ରମିତ ହୋଇଛନ୍ତି। ଯଦି ଏହିପରି ଭାବେ ବର୍ଷକୁ ବର୍ଷ ନୂଆ ନୂଆ ମହାମାରୀ ପୃଥିବୀକୁ ଆସେ, ତେବେ ମାନବ ସଭ୍ୟତାକୁ ଧ୍ୱଂସ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ସପ୍ତମ କାରଣ, ଗାମା ରେଡ଼ିଏସନ୍। ଗାମା କିରଣ ଅତ୍ୟନ୍ତ ଶକ୍ତିଶାଳୀ କିରଣ ହୋଇଥାଏ, ଯାହାକି ଆମ ସୂର୍ଯ୍ୟଙ୍କଠାରୁ ବିଶାଳ ନକ୍ଷତ୍ରରେ ବିସ୍ଫୋରଣ ଯୋଗୁଁ ସୃଷ୍ଟି ହୋଇଥାଏ। ଏହି କିରଣ ଏତେ ଶକ୍ତିଶାଳୀ ହୋଇଥାଏ ଯେ ଯଦି ଏହା ପୃଥିବୀ ନିକଟ ଦେଇ ଯାଏ, ତେବେ କ୍ଷଣିକ ମଧ୍ୟରେ ପୃଥିବୀକୁ ପୋଡ଼ି ପାଉଁଶ କରିଦେବ। ଅତୀତରେ ଏହିପରି ଘଟଣା ହୋଇଥିଲା ବୋଲି ଅନୁମାନ କରାଯାଏ, ଯାହାର ଫଳସ୍ୱରୂପ ମଙ୍ଗଳ ଗ୍ରହର ସମୁଦ୍ର ଶୁଖି ଯାଇଥିଲା ଓ ପୃଥିବୀର ମହାସାଗରର ଜଳ ଉତ୍ତପ୍ତ ହେବା ଯୋଗୁଁ ମହାସାଗରରେ ଥିବା ପ୍ରାଣୀମାନଙ୍କ ବିନାଶ ହୋଇଥିଲା। ବୈଜ୍ଞାନିକମାନଙ୍କ ଅନୁସାରେ ଏହିପରି ଘଟଣା ନିକଟ ଭବିଷ୍ୟତରେ ହୋଇପାରେ, କାରଣ ଆମ ସୌରଜଗତ ନିକଟରେ ହିଁ ଏହିପରି ନକ୍ଷତ୍ର ଅଛି, ଯାହାକି ଅନ୍ୟ ନକ୍ଷତ୍ରକୁ ପରିକ୍ରମା କରୁଛି। ଯଦି ଭବିଷ୍ୟତରେ ଏହି ନକ୍ଷତ୍ର ନିଜ ନିଜ ଦେହରେ ମାଡ଼ ହୁଅନ୍ତି, ତେବେ ଏକ ଭୟଙ୍କର ବିସ୍ଫୋରଣ ସହ ବ୍ଲାକ୍ ହୋଲ୍ ତିଆରି ହେବ ଓ ସେଥିରୁ ବାହାରୁଥିବା ଗାମା କିରଣ ପ୍ରଭାବରେ ଆମ ପୃଥିବୀ ଓ ଅନ୍ୟ ଗ୍ରହମାନଙ୍କର ବିନାଶ ସମ୍ଭବ ହୋଇପାରେ। ଅଷ୍ଟମ କାରଣ, ରୋବୋଟମାନଙ୍କ ବିଦ୍ରୋହ। ବର୍ତ୍ତମାନ ମଣିଷ ଯେଉଁଭଳି ଭାବେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଦିନ ପ୍ରତିଦିନ ବିକାଶ କରିଚାଲିଛି ଓ ନିଜର ସବୁ କାମ ପାଇଁ ଯନ୍ତ୍ର ଉପରେ ନିର୍ଭର ହୋଇଛି, ଯାହାଫଳରେ ମଣିଷ ସଭ୍ୟତାରେ ଯନ୍ତ୍ର ଓ କଳକବ୍ଜାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ମଣିଷ ଦ୍ୱାରା ତିଆରି ମଣିଷଠାରୁ ମଧ୍ୟ ଅଧିକ ଉନ୍ନତ କାର୍ଯ୍ୟକୁଶଳ ଓ ବୁଦ୍ଧି ସମ୍ପନ୍ନ ରୋବୋଟର ମଧ୍ୟ ବିକାଶ ହୋଇଛି, ଯାହା ମଣିଷ ଦ୍ୱାରା କମ୍ପ୍ୟୁଟର ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପାଦନା କରୁଛନ୍ତି। ତେବେ ଯଦି ଏହି ଅତ୍ୟନ୍ତ ଉନ୍ନତ ଓ ବୁଦ୍ଧି ସମ୍ପନ୍ନ ରୋବୋଟ ଯଦି ହଲିଉଡ଼ ଚଳଚ୍ଚିତ୍ର ଟର୍ମିନେଟର ଓ ରଜନୀକାନ୍ତଙ୍କ ହିନ୍ଦୀ ଚଳଚ୍ଚିତ୍ର ରୋବୋଟର ଚିଟି ରୋବୋଟ ପରି ମନୁଷ୍ୟମାନଙ୍କର ଅଧୀନତା ସ୍ୱୀକାର ନ କରନ୍ତି, ଓ ପୃଥିବୀରୁ ମନୁଷ୍ୟ ଜାତିର ସଂହାର କରିବା ପାଇଁ ଚାହାନ୍ତି, ତେବେ କଳ୍ପନା କରନ୍ତୁ ଆମ ଦେଶର ସଶସ୍ତ୍ର ସେନା, ମହାକାଶ ଅନୁସନ୍ଧାନ ସଂଗଠନ ଓ ଆମ ନିଜ ହାତରେ ଥିବା ମୋବାଇଲ ଇତ୍ୟାଦି ଯନ୍ତ୍ରାଂଶ ଆମର ଧ୍ୱଂସ କରିବା ପାଇଁ ପଛାଇବେ ନାହିଁ। ନବମ କାରଣ, ଜୈବିକ ଓ ରାସାୟନିକ ଅସ୍ତ୍ର। ପରମାଣୁ ଅସ୍ତ୍ର ପରି ଜୈବିକ ଓ ରାସାୟନିକ ଅସ୍ତ୍ର ମଧ୍ୟ ମାନବ ସଭ୍ୟତାକୁ ଧ୍ୱଂସ କରିବା ପାଇଁ ଯଥେଷ୍ଟ। ବିଗତ କିଛି ବର୍ଷ ତଳେ ସିରିଆରେ ଚାଲିଥିବା ଗୃହଯୁଦ୍ଧ ଯୋଗୁଁ ସିରିଆର ସରକାର ନିଜ ଦେଶର ଲୋକମାନଙ୍କ ଉପରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରିଥିଲେ, ଯାହାଫଳରେ ଯେଉଁ ସହର ଉପରେ ରାସାୟନିକ ଅସ୍ତ୍ର ପ୍ରୟୋଗ ହୋଇଥିଲା, ସେହି ସହରର ଲୋକମାନେ କିଛି ସେକେଣ୍ଡ ମଧ୍ୟରେ ପ୍ରାଣ ହରାଇଥିଲେ। କରୋନା ମହାମାରୀ ବା କୋଭିଡ଼-19 ଏକ ଜୈବିକ ଅସ୍ତ୍ର ବୋଲି କିଛି ବୈଜ୍ଞାନିକମାନେ ମଧ୍ୟ ମତ ଦିଅନ୍ତି ଓ ଏହି ଭୂତାଣୁ ଚୀନର ୟୁହାନ ସହରରେ ପରୀକ୍ଷାଗାରରେ ମଧ୍ୟ ତିଆରି ହୋଇଛି ବୋଲି କୁହାଯାଏ, ଯାହାଫଳରେ ପୃଥିବୀରେ ଏତେ ଲୋକଙ୍କର ମୃତ୍ୟୁ ହୋଇଛି ଓ ଏହିପରି ଅନେକ ରାସାୟନିକ ଓ ଜୈବିକ ଅସ୍ତ୍ର ପୃଥିବୀର ଶକ୍ତିଶାଳୀ ଦେଶମାନଙ୍କ ପାଖରେ ମହଜୁଦ ଅଛି। ଭବିଷ୍ୟତରେ ଯଦି ଏହି ଅସ୍ତ୍ରମାନଙ୍କର ପ୍ରୟୋଗ ହୁଏ, ତେବେ ମାନବ ସଭ୍ୟତାର ବିନାଶ ସମ୍ଭବ ହୋଇପାରେ। ଦଶମ କାରଣ, ଅନ୍ୟ ଗ୍ରହର ଜୀବମାନଙ୍କ ଆକ୍ରମଣ। ଯେମିତି ଆମେ ଆମ ଗ୍ରହର ଶ୍ରେଷ୍ଠ ଜୀବ, ସେହିପରି ଏହି ବିଶାଳ ଅନ୍ତରୀକ୍ଷରେ ମଧ୍ୟ ମନୁଷ୍ୟ ପରି ଜୀବ ଓ ମନୁଷ୍ୟଠାରୁ ଅଧିକ ବୁଦ୍ଧିମାନ ଜୀବମାନଙ୍କର ଅସ୍ତିତ୍ୱ ଥିବ। ସେହିପରି ଯେମିତି ଆମେ ଅନ୍ୟ ଗ୍ରହକୁ ନିଜର ଯାନ ଓ ଅନ୍ତରୀକ୍ଷକୁ ମହାକାଶ ଯାତ୍ରୀ ପଠାଇ ପାରୁଛୁ, ସେହିପରି ଅନ୍ୟ କୌଣସି ଗ୍ରହର ଜୀବମାନେ ମଧ୍ୟ ଆମ ପୃଥିବୀକୁ ନିଜର ମହାକାଶ ଯାତ୍ରୀ ବା ଯାନ ପଠାଇ ପାରନ୍ତି। ଯଦି ସେମାନେ ଶାନ୍ତି ଓ ବନ୍ଧୁତ୍ୱ ଉଦ୍ଦେଶ୍ୟରେ ଆସନ୍ତି ତ ଭଲ କଥା, କିନ୍ତୁ ଯଦି ସେମାନେ ଯୁଦ୍ଧ ଓ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଆମ ପୃଥିବୀକୁ ଆକ୍ରମଣ କରନ୍ତି, ତେବେ ମଣିଷ ଓ ଏଲିଏନମାନଙ୍କ ମଧ୍ୟରେ ଯୁଦ୍ଧ ହେବ ଓ ମହାକାଶରେ ଏତେ ବାଟ ଅତିକ୍ରମ କରି ଆମ ଗ୍ରହକୁ ଆସିଥିବା ଅନ୍ୟ ଗ୍ରହର ଲୋକ ନିଶ୍ଚିତ ଭାବେ ଆମଠାରୁ ଅଧିକ ଉନ୍ନତ ଓ ଶକ୍ତିଶାଳୀ ହୋଇଥିବେ। ତେବେ ଏହି ଯୁଦ୍ଧ ସ୍ୱରୂପ ଆମ ପୃଥିବୀରୁ ମାନବ ସଭ୍ୟତାର ଧ୍ୱଂସ ହେବାର କାରଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହା ଥିଲା ମାନବ ସଭ୍ୟତା ଧ୍ୱଂସ ହେବାର 10ଟି ପ୍ରମୁଖ କାରଣ। ନିଜର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଜୟ ଜଗନ୍ନାଥ।